ଗୋଟେ ବନ୍ଧରେ ବନ୍ଧା ପଡ଼ିଯାଇଛେ, ଏଇ ବନ୍ଧୁକି ଭାଙ୍ଗି ଦେବାନି।
ସାର୍, ମୁଁ ଯୋଉ ଭଲ ପାଉଛି ସେଇଟା ତମକୁ ଅବିଶ୍ୱାସ ଲାଗୁଛି?
ଭଲ ପାଇବାରେ କେବେ ବିଶ୍ୱାସ ନଥାଏ। ଆମେ ଯେତେ ଦିନ ବଞ୍ଚିବା, ଆମ ସହିତ ଭଲ ପାଇବା ସେତେ ଦିନ ରହିବ।
ଜାଣିଛନ୍ତି ସବୁ ଲୋକ। କହିଦେବି।
ଚାଲ।
ସାହସ କରିନଥିଲେ ଅଳ୍ପ ଥର ପାଇଁ ସେ ଟଙ୍କାଟା ମୋ ମୁହଁରେ ଛେପ ପକେଇଦେଲା। ସେ ଟଙ୍କା ହାତରୁ ମତେ ମାଡ଼ ଖାଇବାକୁ ମିଳିଲା। ଅପବାଦ, ଅପବାଦ ପ୍ରତିଶୋଧ ଆଚରୁଛି। କଣ କରିବି ବାବୁ, କଣ କରିବି କୁହ?
ଇଏ ଭଣଜା ରାଜି ହଉଥିଲେ ଇଏ ବି ଜିନିଷ ମାଡ଼
ଭୁଲ କହିଲ, ଭୁଲ କହିଲ ବାବୁ, ତମେ ଏକଦମ ଭୁଲ କହିଲ। ଏ କେବେ ଭାଗ୍ୟକୁ ବିଶ୍ୱାସ କରେ ନା, ସେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖେ। ବାବୁ, ସେ ହରାମଜାଦା ମୋ ଦେହରେ ହାତ ମାରିଛି ମାନେ ମୁଁ କେବେ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଏ ଦୁନିଆରୁ ହଟେଇ ଦେବି। କାରଣ ଏ କେବେ ଯୋଉଟା କହେ ସେଇଟା କରେ। ମୋ ସେ ହରାମଜାଦାର ଲାଶ ଦରକାର।
ତାକୁ ଦେଖିଦେଲେ ତୁ ପୁରା ଜେଲ ହେଇଯିବୁ, ଆଉ ତୁ ପୁରା ଫର୍ମା ଦେଇଯିବୁ ରେ।
ଯାହା ବି ହେଇଯାଉ, ମୋର ଫାଶୀ ହେଇଗଲେ ବି ଟିକେ ବି ଦୁଃଖ ନାହିଁ। ହେଲେ ସେ ହରାମଜାଦା ମୋ ହାତରେ ମରିବା ଦରକାର ବାବୁ। କଣ କଣ କରିକି ମାରିବି। ସେଦିନର କଥା ମୁଁ ଭାବିଲେ ସବୁବେଳେ ମୋ ଆଖିରେ ସେ ଗୋଟିଏ କଥା ନାଚୁଛି, ପ୍ରତିଶୋଧର କଥା। ଏମିତି ଗୋଡ଼େଇ ଗୋଡ଼େଇକି ମାରିବି ବାବୁ, ସେତେବେଳେ ନା ତ ବାପା ନା ଏ ଦୁନିଆ କେହି ବି ବଞ୍ଚେଇ ପାରିବେନି। ମୋର ସେ ହରାମଜାଦାର ଫାଇନାଲ କଥା ବାବୁ, ଲାଶ।
ତୁ ଗୋଟେ କାମ କର, ବୁଝିଲୁ? ସେ ଲୋକଟାକୁ ଆଗ ବାହା ହେଇକି ଘରକୁ, ତାପରେ ତାକୁ ମାରିକି ଧରିଲେ ସେ କିଛି କହିପାରିବେନି।
ତୁମେ ସିନା କଥା ସହଜରେ କହିଦେଲ, ହେଲେ ଲୋକଟା କଣ ମୋ କଥା ରାଜି ହବ? ସେଦିନ କଥା ଶୁଣିଲ, ବାହାଘର କଥା କହିବାରୁ ସେ ସିଧା ସିଧା ମନା କରିଦେଲା। ଆଉ ତମେ କହୁଛ ଲୋକଟା ମତେ ବାହା ହବ। ନାଇଁ ବାବୁ, ସେଇଟା କେବେ ହେଇପାରିବନି। ଲୋକଟା ବାହା ହବ କେବେ ରାଜି ହବନି ବାବୁ, କେବେ ନୁହଁ।
ଭଣଜା, ସେ ରାଜି ନାହିଁ କହିଯିବ। ସେ ରାଜି ନହେଲେ କଣ ହେଲା ବା? ତା ବାପା ମା ଅଛନ୍ତି ନା ଆଉ। ତା ବାପା ମା ଆମ କଥା ଯଦି ମାନିବେନି, ତାହେଲେ ଟିକେ ତାକୁ ଟିକେ ଭଜା ଗାଡ଼ି ବଜେଇ ମାନେ ଘରର ଦେଇକି ସିଏ ମାନେ ଆପେ ପୁରା ଥଣ୍ଡା ହେଇଯିବେ ନା। ନା କଣ ଭାବୁଛୁ?
କି ମୁଣ୍ଡ ବାବୁ ତମର! ସେଇଟା ତ ମୁଣ୍ଡ ନୁହଁ ବାବୁ, ସୁପର କମ୍ପ୍ୟୁଟର। ରାଇଟ୍ କଥା ବାବୁ, ତମେ ଏକଦମ ରାଇଟ୍ କଥା କହିଲ। ହେଲେ ବାବୁ, ଲଙ୍କାକୁ ବାହା ହବାକୁ ହେଲେ ତା ବାପା ମାଙ୍କୁ ଧରିବାକୁ ହବ, ଏଇଆ ନା? ଠିକ ଠିକ ଠିକ, ସେଇଆ କରିବା ବାବୁ, ଆମେ ଠିକ ସେଇଆ କରିବା। ଲଙ୍କାକୁ ବାହା ହବାକୁ ହେଲେ ତା ବାପା ମାଙ୍କୁ ଧରିବା। ପ୍ରଥମେ ଯିବା ତା ବାପା ମା ପାଖକୁ, ଆଉ ଯିବା ସେମାନଙ୍କୁ ବୁଝେଇବା। ବୁଝେଇଲା ପରେ ସେମାନେ ରାଜି ନହେଲେ ଆମ ବାଜାଟା ଟିକେ ବଜେଇବା, ଆପେ ଆପେ ରାଜି ହେଇଯିବେ। ସବାରି କରିବାନି ବାବୁ, କାମଟା ଆଗକୁ ବଢେଇବା। ଏହାପରେ ଲଙ୍କାକୁ ବାହା ହେଲା ପରେ କେତେ ଖୁସି ହବ ଯେ ସେତେବେଳେ କହିବ କେକେ ନୋ।
ଭାବୁଛୁ ଝିଅଟା ଆମର ପାଠ ପଢୁଛି, ଆଉ ସେ କଣ କରୁଛି ଜାଣିଛ? ସେ ଗୋଟେ ଟୋକା ସହିତ ପ୍ରେମ କରୁଛି, ପ୍ରେମ। ଆରେ ମତେ ଲାଗୁଛି ସେ ମତେ ଦିନେ ନା ଦିନେ ମତେ ନିଶ୍ଚୟ ମତେ ଦାଣ୍ଡରେ ବସେଇବ।
କଣ କହିଲ? ଆମ ଝିଅ ପୁଣି ଏତେ ଏସବୁ କାମ କରୁଛି? ଏ କଥା ସତ ହେଇଥାଏ ତାହେଲେ ତାକୁ ମୁଁ ତଣ୍ଟି ଚିପି ମାରିଦେବି। ହଁ, ମାରିଦେବି।
ମାଷ୍ଟ୍ରେ, ଏ ମାଷ୍ଟ୍ରେ, ଭଲ ଅଛନ୍ତି କି?
ଆରେ ନାଇଁ ରେ, ଆରେ ସେମିତି କିଛି ନାହିଁ। କିନ୍ତୁ ଏ ବାବୁଟା କିଏ?
ଇଏ ହଉଛି ମାନେ ମୋ ଭଉଣୀ, ମାନେ କଂସାରୀ କର, ମାନେ ଛାତ୍ର କହିବାକୁ ଗଲେ ମାନେ କେ।
ଓ କେକେ ବାବୁ, ଆପଣ ତ ଏତେ ବଡ ଲୋକ, ପୁଣି ମୋ ଘରେ ଆସିଛନ୍ତି। ଆରେ ଏମିତି କି କାମ ପଡିଲା କି?
କଥା କଣ କି, ମୁଁ ଦିନେ ଆପଣଙ୍କ ଝିଅ ଲଗ୍ନାକୁ ଦେଖିଲି। ଯୋଉଦିନ ଦେଖିଲି ସେଦିନ ଠାରୁ ମୁଁ ପୁରାପୁରି ପାଗଳ। ମାନେ ମୁଁ କହିବା କଥା ହେଲା, ଆପଣଙ୍କ ଝିଅ ଲଗ୍ନାକୁ ମୁଁ ବାହା ହବାକୁ ଚାହେଁ।
କିନ୍ତୁ ବାବୁ, କିନ୍ତୁ ଝିଅର ଯଦି ମତାମତ ନେଇ ଆପଣଙ୍କୁ ମୁଁ କି ଜବାବ ଦେବି ବାବୁ?
ମୁଁ ତାକୁ ଦିନେ କହିଲି, ହେଲେ ମୁଁ କହିବାରୁ ସେ ମୋ କଥା ଜମା ବୁଝିପାରିଲାନି। କେତେ ବୁଝେଇଲି ବାହାଘର ବିଷୟରେ, ହେଲେ ସେ ସିଧା ସିଧା ମନା କରିଦେଲା। ତେଣୁ ତମେ ବାପା ମା ହିସାବରେ ତମେ ଟିକେ ରାଜି କରେଇବାକୁ ପଡିବ। ହଁ।
କିନ୍ତୁ ବାବୁ, ତାର ଯଦି ଇଚ୍ଛା ନଥାଏ ଆମେ କେମିତି ତାକୁ ବାଧ୍ୟ କରିବୁ ବାବୁ?
ଏ କେମିତି କଥା? ଲଗ୍ନା ଆମ ଝିଅ, ସେ କାହାକୁ ବାହା ହେବ କି ନ ହେବ ସେ କଥା ଆମେ ବିଚାର କରିବୁ। ତୁମେମାନେ କାହିଁକି ଆମକୁ ବାଧ୍ୟ କରୁଛ?
କଣ କଲେ ମ୍ୟାଡାମ? ପୁରା ଫଟେଇ ଦେଲେଣି।
ସଂସାରୀ କର କେରେ କେଶବ, କେରେ କୃଷ୍ଣ, କେରେ ସଂସାରୀ। ଯଦି ତମ ଝିଅ ଲଗ୍ନାକୁ ମୋ ସହିତ ବାହା କରିବାକୁ ରାଜି ନ କରେଇବ, ତାହେଲେ ମୁଁ ତମ ଝିଅର ପ୍ରଥମେ ଇଜ୍ଜତ ନେବି। ଇଜ୍ଜତଟା ନେଇ ସାରିଲା ପରେ ମୁଁ ତମ ଝିଅ କଣ କରିବି, ତାହେଲେ ତମ ଝିଅଟାକୁ ମୁଁ ମାରିଦେବି।
ଆପଣ ଏତେ ବଡ ସର୍ବନାଶ କରନି ବାବୁ।
ସେଦିକେ ନୁହେଁ ମାଷ୍ଟର, ତମ ଝିଅ ଲଗ୍ନାକୁ ବାହା ନହେଲେ ତୁମେ ବି ବଞ୍ଚି ପାରିବନି। ତୁମେ ବି ମୋ ହାତରୁ ସିଧା ଉପରକୁ ଯିବ।
ଠିକ ଅଛି ବାବୁ, ଠିକ ଅଛି। ଯେମିତି ହେଲେ ମୋ ଝିଅକୁ ବୁଝାସୁଝା କରି ଏ ବାହାଘର ପାଇଁ ରାଜି କରିବି ବାବୁ, ସେ ରାଜି ହେଇଯିବ।
କେମିତିକା ଲୋକ ତମେ? ଦେଖୁଛ ପରା ସେମାନେ କେମିତି ମାରିବାକୁ ଧମକ ଦଉଛନ୍ତି, ଆଉ ତାଙ୍କ କଥା ପୁଣି ଆମ ଝିଅକୁ ନେଇକି ଦବ?
ଓ ହଁ ଶାନ୍ତି, ମାରିଦେବନି କିଛି ବାବୁ, ଚିନ୍ତା କରନି ବାବୁ। ମୋ ଝିଅ କେବଳ ତୁମକୁ ହିଁ ବାହା ହବ, କେବଳ ତୁମକୁ ହିଁ ବାହା ହବ।
ଯା ହଉ, ଯୋଉ କଥାଟା କହିଲ ମୋ ମନକୁ ପାଇଲା। ମୁଁ ତାକୁ ସାଇତି ରଖିଲି। ଯୋଉ କଥାଟା କହିଲ ସୁନ୍ଦର ଭାବରେ କହିଲ, ମୋ ମନ ଏତେ ଖୁସି ଯେ କହିହବନି, ଖାଲି ସବୁବେଳେ ହସିବି। ମାଷ୍ଟର, ଯା ହଉ, ମୋ ମନ କଥା ବୁଝିଲ ତମେ। ଗୋଟେ କଥା, ତମେ କଥାଟା ଦେଇଦେଲ, କଥା ରହିଗଲା। ମାନେ ମୋ କହିବା କଥାଟା, ସେଇ କଥା ଦେଲା ପରେ ତାଇରେ ଯଦି ଏପଟ ସେପଟ କରିଦେଲ, ତାହେଲେ ସମସ୍ତେ କହିବେ କେ ରେ କେଶବ, କେ ରେ କୃଷ୍ଣ, କେ ରେ କଂସାରୀ। ଜମାରୁ ସେ ଭୁଲ କରନି। ମୁଁ ତମ ଝିଅକୁ ନ ପାଇଲେ ମରିଯିବି, ଏଇଟା ଫାଇନାଲ କଥା। ଆଉ ଗୋଟେ କାମ କର, କଥା ଦେଇଦେଲ, ପୁଣି ଥରେ ଦେଖା ହବ ବାହାଘର ଡେଟ୍ ଗଲା ପରେ। ଆଉ ତାଇରେ ଯଦି।
କଲ ତାହେଲେ ତ ଏ କେକେ ଡାକିଲେ ଖାଲି ବାଜେ। ସେଇ ବାଜାଟା ସବୁବେଳେ ମନେ ରଖିବ, କାରଣ ଏ ବାଜାଟା ବାଜିଲେ କେକେର କଥା ମନେ ପଡ଼ିବ। ଆଉ ସବୁବେଳେ ମନେ ପକେଇବ, କେକେକୁ ମୁଁ ଛଡ଼ା ଦେଇଦେଲି। ସୁଖରେ ରଖିବ, ତା ମନକୁ କଷ୍ଟ ଦବନି। ଆସୁଛି ଭାବି ଶ୍ୱଶୁରଜୀ, ନମସ୍କାର। ପୁଣି ଥରେ ଦେଖା ହବ। ବାହାଘର ଡେଟ୍ କରିକି ଆମେ ଆସିବ ଖବର ଦେବୁ। ନମସ୍କାର ଶ୍ୱଶୁରଜୀ।
ସେମାନେ ଧମକି ଯେ ମରିଗଲ, ତାଙ୍କ କଥା ରାଜି କଲ?
ଆମେ କେବେ ବି ରାଜି ହେଇନଥାନ୍ତି। ଆମେ ସତକୁ ସତ ଆମ ଝିଅରେ କିଛି କରିଦିଏ, ଆମେ କଣ ବଞ୍ଚେଇ ପାରିବା ତ ସାଥୀ?
କଣ ହେଇଛି ବାପା? ପାଟିରୁ କରୁଛ କାହିଁକି? ତୁ ଆଗ କହ, ଏତେ କଥା କହିଦେଇଥିଲୁ। ତମେ ଆଜି ଏମିତି କଣ କହୁଛ? ଆମେ ଶୁଣିଲୁ ତୁ ଗୋଟେ ପିଲାକୁ ଭଲ ପାଉଛୁ, ଏ କଥା କଣ ସତ? କେକେ କହିଲା ବୋଲି ତୁମ ଝିଅକୁ ଦୋଷ ଦଉଛ, କିନ୍ତୁ ଶୁଣ ମା, ତୁ ପ୍ରେମ କରୁନି କି ଭଲ ପାଉନି।
ମା ଲଙ୍କା, ତୁ ଆଜିଠାରୁ ତୁ ପାଠ ପଢିବା ବନ୍ଦ କରିଦେଲେ ବା।
କାହିଁକି ବାପା? କାହିଁକି ମୁଁ ପାଠ ପଢା ବନ୍ଦ କରିଦେବି?
ତୁ କାହିଁକି ରେ ବା? ତୁ ବାହା ହବୁ, ତୋ ବାହାଘର ଆମେ ଠିକ କରିଛୁ ରେ ବା।
ବାପା, ମତେ ନ ପଚାରି ଏଟାକୁ ନିଷ୍ପତ୍ତି ନେଇପାରିନଥିଲ କି? ମୁଁ କାହାକୁ ବାହା ବାପା?
ତୁ ସେ କେକେ କଣ ବାହା ହବ?
ନାଇଁ ବାପା, ମୁଁ ସେ ସତକୁ ବାହା ପାରିବିନି। ସେ କେତେ ବଡ଼ ମଣିଷ ତମେ ଜାଣିଛ? ସେ ଗୋଟେ ନିଜ ଲୋକ ଥିଲା।
ଆମେ ତୋକୁ ସତ କହୁଛୁ, ସେ କିନ୍ତୁ ଆମକୁ ଧମକ ଦେଇ ଯାଇଛି ରେ ବା। ତୋ ଯଦି ତାକୁ ବାହା ନହେଲେ ଆମ ସମସ୍ତଙ୍କୁ ସେ ମାରିଦେବ ରେ ବା।
ମେଡିକାଲ ତମ ଝିଅକୁ ସେ ମେଡିକାଲ ଉଠାନି ବାପା। ସେ ଠିକ କହିଛି। ସେମିତି ଗୋଟେ ଡାକ୍ତରକୁ କେବେ ବି ମୁଁ ଜୟ କରିପାରିବିନି। ଯିଏ ମାରିବାକୁ ଧମକ ଦଉଛି ସେ ଶାଶୁ ଶ୍ୱଶୁର ମାନେ ମାନିବ କେମିତି? ସେ କେକେକୁ ବାହାରକୁ ବାଧ୍ୟ କଲେ ତମେ ମୋ ମା ଦେଖିବ।
ଏବେ କଣ ହବ ସାଥୀ, ମୁଁ କିଛି ବୁଝିପାରୁନି।
କିଛି ସେମାନଙ୍କୁ ମନା କରିଦିଅ, ମୋ ଝିଅ ନିଜରେ ଏ ବାହାଘର ହେଇପାରିବନି।
ଠିକ ଅଛି ସାଥୀ, ଠିକ ଅଛି, ତାହେଲେ ଭିତରକୁ ଚାଲ।